ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ସିଙ୍ଗର ତପୁ ମିଶ୍ର ମୃତ୍ୟୁବରଣ କରିଛନ୍ତି। ତାହେଲେ ତପୁ ମିଶ୍ରଙ୍କ ମୃତ୍ୟୁ ପରେ ତାଙ୍କୁ ମିଶାଇ ତାଙ୍କ ପରିବାରରୁ ଦୁଇ ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିଥିବେ କି ଗତ ମାସରୁ ତପୁ ମିଶ୍ର କରୋନା ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଆଉ ଶେଷରେ ଗତକାଲି ତପୁ ମିଶ୍ରଙ୍କର ମୃତ୍ୟୁ ହୋଇଯାଇଛି। ତାହେଲେ ମୃତ୍ୟୁ ବେଳକୁ ତପୁ ମିଶ୍ରଙ୍କୁ 36 ବର୍ଷ ବୟସ ହୋଇଥିଲା। ତାହେଲେ ଏହା ପୂର୍ବରୁ ସେ ପ୍ରାୟ 150ଟି ଓଡ଼ିଆ ଫିଲ୍ମରେ ଗୀତ ଗାଇଛନ୍ତି, ଆଉ ଏଥିସହିତ ସେ ବହୁତ ସାରା ଭଜନ ଓ ଆଲବମ୍ରେ ବି ମଧ୍ୟ ନିଜର କଣ୍ଠଦାନ କରିଛନ୍ତି। ତାହେଲେ ଓଡ଼ିଶାର ଏହି ସୁନାମଧନ୍ୟ ସିଙ୍ଗର ତପୁ ମିଶ୍ର ଗତ ଏକ ମାସ ହେବ କରୋନା ରୋଗରେ ପୀଡ଼ିତ ଥିଲେ। ତାହେଲେ ଏହା ପୂର୍ବରୁ ତପୁ ମିଶ୍ରଙ୍କ ବାପା ବି ମଧ୍ୟ କରୋନା ରୋଗରେ ପୀଡ଼ିତ ହୋଇଥିଲେ, ଆଉ ତାଙ୍କର ଗତ ମାସରେ ହିଁ ମୃତ୍ୟୁ ହୋଇଯାଇଥିଲା। ତାହେଲେ ଜୀବନ ସହ ସଂଗ୍ରାମ କରି ତପୁ ମିଶ୍ର ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ତାହେଲେ ତପୁ ମିଶ୍ରଙ୍କ ମୃତ୍ୟୁ ପରେ ସାରା ଓଲିଉଡ଼ ଜଗତ ବର୍ତ୍ତମାନ ସମୟରେ ଦୁଃଖରେ ଭାଙ୍ଗି ପଡ଼ିଛି। ତାହେଲେ ତପୁ ମିଶ୍ରଙ୍କ ଭଳି ସିଙ୍ଗର ଆଉ ଭବିଷ୍ୟତରେ ଓଲିଉଡ଼କୁ କେବେ ବି ହେଲେ ମିଳିପାରିବେ ନାହିଁ। ତ ତପୁ ମିଶ୍ର ପ୍ରଥମେ କୂଳନନ୍ଦନ ଫିଲ୍ମରେ ଗୀତ ଗାଇଥିଲେ, ଆଉ ଏହାପରେ ସେ ଆଉ କେବେ ପଛକୁ ଫେରି ଚାହିଁନଥିଲେ। ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ନିଜର କଣ୍ଠଦାନ କରିଛନ୍ତି। ତ ତପୁ ମିଶ୍ରଙ୍କ ମୃତ୍ୟୁ ଓଡ଼ିଶା ବା ଓଲିଉଡ଼ ପାଇଁ ଗୋଟେ ବହୁତ ଦୁଃଖର ଖବର। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ସିଙ୍ଗର ତପୁ ମିଶ୍ର କେମିତି ଲାଗନ୍ତି ଆଉ ତାଙ୍କର ଗୀତ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।